ମୟୂରଭଞ୍ଜ ଜିଲ୍ଲା ବାରିପଦା ମଙ୍ଗଳବାର ବାତ୍ୟା ୟସ୍ର କ୍ଷୟକ୍ଷତିର ଆକଳନ ସମୀକ୍ଷା କରିବା ପାଇଁ ପହଞ୍ଚିଥିଲେ କେନ୍ଦ୍ରୀୟ ଟିମ୍। ବାରିପଦା ସର୍କିଟ୍ ହାଉସଠାରେ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ଏବଂ ବିଭିନ୍ନ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ସହ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ଟିମ୍ ମୟୂରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକର କୁଆମରା ପଞ୍ଚାୟତ ଚୁଳିଆପୋଷି, ଖଲ୍ଲାଡ଼ି ପଞ୍ଚାୟତର ଧୃତିକଡ଼େଇପୁର ଗ୍ରାମ ପରିଦର୍ଶନ କରିବା ସହ ଉଦଳା ବ୍ଲକର ବିଭିନ୍ନ କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ବାତ୍ୟାରେ ଭାଙ୍ଗିଥିବା ଘର, ଗଛ ଓ ବିଦ୍ୟୁତ୍ ସେବା ମଧ୍ୟ କ୍ଷୟକ୍ଷତି ଅଞ୍ଚଳରେ ପରିଦର୍ଶନ କରିଥିଲେ। କେନ୍ଦ୍ରୀୟ ଟିମ୍ ଶିମିଳିପାଳ ଅଧିକାରୀମାନଙ୍କ ସହ ପୂର୍ତ୍ତ ବିଭାଗ ଓ ଶିକ୍ଷା ବିଭାଗ, ବିଦ୍ୟୁତ୍ ବିଭାଗ ଅଧିକାରୀମାନଙ୍କ ସହ ମଧ୍ୟ କ୍ଷତିଗ୍ରସ୍ତ ସମ୍ପର୍କରେ ଆଲୋଚନା ଓ ସମୀକ୍ଷା କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ସହ କୁସୁମୀ ବ୍ଲକର ୟସ୍ ବାତ୍ୟାର ସବୁଠୁ ଅଧିକ ବର୍ଷା ହୋଇଥିବା ବେଳେ 5 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ପ୍ରଦାନ କରାଯାଇଛି। ଏଥିରେ 42ଟି ପକ୍କା ଘର, 1300ରୁ ଉର୍ଦ୍ଧ୍ୱ କଚ୍ଚା ଘର କ୍ଷତି ହୋଇଥିବା ସହ 927 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିଲା। ଫଳରେ 270ରୁ ଉର୍ଦ୍ଧ୍ୱ ଚାଷୀ ପ୍ରଭାବିତ ହୋଇଥିଲେ। ସେହିପରି 68ଟି ହାଇସ୍କୁଲ, 294ଟି ପ୍ରାଥମିକ ବିଦ୍ୟାଳୟ ସହ 294ଟି ଅଙ୍ଗନବାଡ଼ି କେନ୍ଦ୍ର କ୍ଷତି ହୋଇଥିଲା ବୋଲି ଜିଲ୍ଲା ପ୍ରଶାସନ ରିପୋର୍ଟ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ ଓ ପରିଦର୍ଶନ ଏବଂ ସମୀକ୍ଷା ପରେ ସରକାରଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବେ ବୋଲି ସୂଚନା ଦେଇଥିଲେ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।